ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome to our blog. ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି, ତ ସେଥିପାଇଁ ଆମେ ଗୋଟେ ବ୍ଲଗ୍, ମାନେ ବାଣ ଫୁଟେଇ ଫାଟେଇ ସାରିଲୁଣୁ। ଏବେ ଯେହେତୁ ଟିକେ ଦୀପାବଳି, ତ ଗୋଟେ ଲଙ୍ଗ୍ ଭିଡ଼ିଓ ହେଇଯାଉ ନା କ'ଣ ଦିଦି କୁହ? ତ ସମସ୍ତଙ୍କୁ ଆମ ତରଫରୁ ହାପି ଦିୱାଲି।
ଦିୱାଲି।
ତ ଆପଣମାନେ କେମିତି ସେଲିବ୍ରେସନ୍ କଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଭିଡ଼ିଓରେ ଜାରି ରୁହନ୍ତୁ। ଆମେ ତ ବାଣ ଫୁଟି ଫାଟି ସାରିଲୁଣୁ, ଆପଣ ମାନେ ସର୍ଟ ଭିଡ଼ିଓରେ ଦେଖିବେ, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ଆମେ ଯେହେତୁ ସେ ଅନ୍ଧାର କିଛି ଆଉ ବନେଇଲୁନି। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛୁ, ମୋ ଗେଟଅପ୍ଟା କେମିତି ଲାଗୁଛି। ଦିଦି ତାଙ୍କର କିଛି ମେକଅପ୍ ହିଁ ନେଇନାହାନ୍ତି, ମୁଁ ନର୍ମାଲି ଡ୍ରେସ୍ଟା ପିନ୍ଧିଛି ଆଉ କିଛି ତ ମେକଅପ୍ ନେଇନି, ଆପଣମାନେ ଦେଖିପାରୁଥିବେ। ଆଉ ତ ଚାଲ ଯିଏ ଆସ।
ଭାଇ, ମୁଁ ଏଇନେ ଏ ରୁମ୍ ଭିତରେ ପଶି ଯାଇଥାନ୍ତି।
ଆମେ ଯାଇଥିଲୁ ଛାତ ଉପରକୁ। ହାପି ଦୀପାବଳି।
सारा जमाना हसीनों का दीवाना।
ସାଙ୍ଗମାନେ, ଆମେ ଛାତ ଉପରୁ ବାଣ ଫାଣ ଫୁଟେଇକି ପଳେଇ ଆସିଲୁଣୁ। ହେଲେ ଫୁଟେଇ ଦେଇକି ତ ପଳେଇ ଆସିଲୁଣୁ, ଏବେ ଯିବୁ ଦୋକାନକୁ, କିଛି କାମ ଅଛି, ନେଇକି ପଳେଇ ଆସିବୁ, ଖାଇଦେଇକି ଶୋଇପଡ଼ିବ। ଆଉ କ'ଣ, ଆଉ କିଛି ନାହିଁ। ଘରେ ଥିଲା ଗୋଟେ ଭଲ ହେଇଥାନ୍ତା, ଭିଡ଼ିଓ କଲ୍ ଟିକେ ଘରକୁ ହେବ, କାରଣ ଦିଦି ସେଠି ମୋତେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା। ଆମେ ବାହାରିଲୁ ଏବେ, କୁଆଡ଼େ କୁଆଡ଼େ ଯିବା? ଦିଦିଙ୍କ ମୁହଁରୁ ଶୁଣିବାକୁ ଚାହୁଁଛନ୍ତି।
ବୁଲିବା ପାଇଁ ରାଜା ଦୋକାନ।
ଚାଲ, ଭୋଗ ବି ଖାଇକି ଆସିବା, ଥରେ ଯାଇଥିଲେ ଖାଇକି।
ତତେ ମୋର हो तेरे लिए घर से निकलती हूँ जब कहता है घर वालों से छुप के तुझे
ଦିଦି ଗୋଟେ ସିଙ୍ଗର, କୁନି ମିନି ସିଙ୍ଗର, ମିନି ସିଙ୍ଗର।
परवाह नहीं है
ଆପଣମାନଙ୍କର ଯଦି ଗୀତ ମାନେ ଦରକାର କିଛି, କଣ୍ଟାକ୍ଟ ନମ୍ବର ତ ମୋର ଲିଙ୍କରେ ଅଛି, ଆପଣମାନେ ନେଇକି ମୋତେ କହିପାରିବେ।
याद भी है क्या समझ रखा है प्यार को।
ଏ ଆଣ୍ଟିଙ୍କ ଘର ବହୁତ ସୁନ୍ଦର ସଜେଇଛନ୍ତି, ତ ଚାଲନ୍ତୁ ଦେଖିବା।
तुझे किस तरह
ଏଇଟା ହେଉଛି ଆମ ହଷ୍ଟେଲ, ମାନେ ଆଣ୍ଟିଙ୍କ ଘର, ବହୁତ କ୍ୟୁଟ୍ ସଜେଇଛନ୍ତି।
जरूरी तेरा प्यार है।
ଦେଖନ୍ତୁ ଦେଖିବା,
मेरे अंधियारे से जीवन में तू सफेदी की चमकार है। करके गुस्ताखियां मांगे ना माफिया, तेरी चाहत ने बदला मुझे आज जुगराफिया। मांगे ना माफिया।
ବହୁତ ସୁନ୍ଦର ସଜେଇଛନ୍ତି। ଘରେ ହେଲେ ତ ଆଉ ତ
ବାଗେଇବୁ ଲୋ ରୋଜି।
ଆଗରେ ବାଣ ଫୁଟଉଛନ୍ତି
ମତେ ବାଣ ଭାରି ଭୟ। ରହିଯାଅ, ରହିଯାଅ।
ନା, ଫୁଟେଇ ଦିଅନ୍ତୁ।
ନାଇଁ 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 ନାଇଁ, ରୁହ ରୁହ, ଟିକେ ରୁହ।
ବହୁତ ଡରୁଛି, ଇଏ ଡରୁଛନ୍ତି, ମୁଁ ତ ରସୁଣ ବାଣକୁ ଜମା ଡରେ ନା।
ମୁଁ ଦୀପାବଳି ଦିନ ଘରୁ ହିଁ ବାହାରେନି। ସମସ୍ତେ ଜାଣିଛନ୍ତି ମୁଁ ହଉଛି ଝିଟିପିଟି। ଦୀପାବଳି ଦିନ ମୁଁ ଟୋଟାଲି ଘରୁ ବାହାରିବିନି।
ପଳେଇ ଆସିଲୁ। ଏଇ ଭାଇ କହୁଥିଲୁ ବାଣ ନେଇଥିଲୁ ଦୀପାବଳିରେ।
ଦପ ଦପଟା କାମ କଲା, ବମ୍ ଦେଲା।
ଆମେ ବାଣ ନେଇଥିଲୁ, ଆକାଶ ବାଣଟା ବହୁତ ଭଲ ଚାଲିଲା।
ଚୁରଚୁରି ବାଣ ଜମା ଫୁଟିଲାନି,
ଚୁରଚୁରି ଜମା ଫୁଟିଲାଣି।
ଜମା ଫୁଟିଲାନି।
ଏଇ ଭାଇଙ୍କ କତିରୁ ନେଇଥିଲୁ ଆମେ,
ଗୋଟେ ଜଳିଲା, ଆଉ ଗୋଟେ ଦିଅ।
ଆମକୁ ମିଳିଗଲା।
बड़ा भाई दूसरा ले चल है।
ଇଏ କର, ଶୀଘ୍ର ଆଣ ଆଳୁ।
କ'ଣ ଦି ତାର ଆଳୁ ବାଛୁଛନ୍ତି।
ନାଇଁ।
ହଁ ବା,
ଆମେ ଏଇ ଦୋକାନରେ ଆସି ସବୁ ନଉ ଜିନିଷ ପତ୍ର।
କୋଉଦିନ ଆସ?
ଆଉ ଏଇଟା ଅଛି ନଉନା?
ଏଇଟା ଟି।
ହଁ, ଗାଲ କଥା ଏଇଠି କୁହାହେଲା।
ଏଇଟା ପେଣ୍ଟା ସ୍କାଏ ଟି ନା? ଏଇଟା ପେଣ୍ଟା ସ୍କାଏ ତ ନୁହେଁ। ଆଁ।
ଚାଲ।
ବାଣ ଫୁଟା ସରିଯାଇଛି, ତ ଆମେ ଭାବିଲୁ ଚାଲ ଗୋଟେ, ମାନେ ଗୋଟେ ଯାଇଥିଲୁ ଦୋକାନକୁ, ସେଟା ଗୋଟେ କହିଲେ ଫୁସ୍କା ବାଣ ବାହାରିଥିଲା, ସେ ଗୋଟେ ଆମକୁ ପୁଣି ଦୁଇଟା ଦେଇଦେଲେ, ଆମେ ପୁଣି ନେଇ ଆସିକି ଫୁଟେଇବୁ। ହଁ, ଫୁଟଉନ ଚଉରା ମୂଳେ ହଉ। ଓ, ଏଠି ଲଗଉନ, ହେଇ ଗଳି ଭିତରେ ଫୁଟେଇ ବାହାର କରିଦବ। ମାମାଟା ଆଜି କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଇଏ କଣ ଏବେ ଜଳୁନି, ହଉନି କିଛି। ଦିୱାଲି, ହାପି ଦିୱାଲି। ଆମେ ଫେରିଲୁ। ଆଳୁ ଖାଲି ଆଳୁ ଆଣିବାକୁ ଯାଇଥିଲୁ, ଆଳୁ ଆମର ନଥିଲା, ସରିଯାଇଥିଲା। ଆଳୁ ଆଣିବାକୁ ଯାଉ ପୁଣି ଦୁଇଟା ବାଣ ନେଇକି ପଳେଇ ଆସିଲୁ। ଯେମିତି ମନ ଚାଲେ ସେମିତି ଚାଲ ଆମେ ଯିବା। ତ ଏବେ ଖାଇବାକୁ ବନେଇବା। ଚାଲ, ଖାଇବାକୁ ବନେଇବାକୁ କିଛି ଉପାୟ ହିଁ ନାହିଁ। ସାଙ୍ଗମାନେ, ଆଜି ଆମର ଦୀପାବଳିରେ ସ୍ପେଶାଲ ଚକୁଳି ପିଠାକୁ ଆଳୁ ଭଜା, ମାନେ ମୋ ଫେଭରେଟ୍, ଦିଦିଙ୍କ ଫେଭରେଟ୍, ଦିଦିଙ୍କର ବି ଫେଭରେଟ୍। ତମ ଫେଭରେଟ୍ ନୁହଁ? ଏଁ, ତମ ଫେଭରେଟ୍ ନୁହଁ? ସତରେ କାଟିଲା, ସରି ସରି। ସାଙ୍ଗମାନେ, ମୋ ଭଜା ଭାଜୁଛି ଏଠି। ଆଳୁ କାଟିକି ରଖି ଭାଜିଦେବି, ପିଆଜ ଭାଜିଦେବି। ମେରି ସହରେ ମେରି ସହରେ। ତ ଚାଲନ୍ତୁ ଦେଖିବା ଆମର ଆଣଟା କେମିତି ଫେଣେଇଛି। ଆପଣମାନଙ୍କୁ ମୁଁ ଭଜାଟା ବସେଇ ଦେଇକି ଆସିଲେ ଆପଣମାନଙ୍କୁ ଦେଖେଇବି ଆଣଟା, ମାନେ ଯେଉଁଟା କୁହନ୍ତି କି ବିରି ଆଉ ଚାଉଳର ବଟା, ଆମର ଆମ ଆଡ଼େ ଆଣ କୁହନ୍ତି, ଆପଣ ଆଡ଼େ ସୋଦୁଅ କୁହନ୍ତି କି କ'ଣ ଡ୍ୟାସ୍ କୁହନ୍ତି ମୁଁ ଜାଣିନି।
ସୋଦୁଅ ସୋଦୁଅ।
ଦିଦିଙ୍କ ଆଡ଼େ ସୋଦୁଅ କୁହନ୍ତି, ଆମ ଆଡ଼େ ତ ଆଣ କୁହନ୍ତି, ବିରି ଚାଉଳର ଆଣ। ତ ମୁଁ ବିରି ଆଉ ଚାଉଳକୁ ବାଟି ଦେଇଥିଲି, ଆଉ ଘରେ ହେଇଥିଲେ ତ ଅଲଗା କଣ ଖାଇଥାନ୍ତୁ, ଏଠି ଯାହା କିଛି ଚଳେଇଦେବା କଥା। ତ ଚାଲନ୍ତୁ ଦେଖିବା ମୁଁ କେମିତି ବିରି ଆଉ ଚାଉଳକୁ ବାଟି ଦେଇଥିଲି, ତାକୁ
ଦେଖ କେଇଟା
ମୁଁ ଫେଣେଇଛି, ମାନେ ଫେଣେଇଛି ମାନେ ଗୋଳେଇଛି। ତ ଚାଲନ୍ତୁ ଦେଖିବା, ଦିଦି ଏବେ ଟିକେ ତାକୁ ଫେଣ୍ଟୁଛନ୍ତି। ଏଇଟା ଆମର ବିରି ଆଉ ଚାଉଳର ବଟାଟା ଦିଦି ବାଟି ଦେଇଥିଲେ, ମୁଁ ଧୋଇ ଦେଇଥିଲି, ସେମାନେ ବାଟି ଦେଇଛନ୍ତି। ତାକୁ ଭଲସେ ଏମିତି ଟିକେ ଫେଣ୍ଟି ଦେଲେ ସେ ମାନେ ଫୁଲି ଯାଇଛି, ହଁ, ଫର୍ମେଣ୍ଟେଡ଼ ହେଇଯାଇଥିଲା।
ଫର୍ମେଣ୍ଟେଡ ହେଇଯିବ,
ଆଉ ଟିକେ ଟିକେ ଯଦି ଗୋଳେଇ ଦେଲେ ଆଉ ଟିକେ ଭଲ ହେବ, ପିଠା ଗୁଡ଼ା ବହୁତ କ୍ରିପ୍ସି ହେବ, ନରମକୁ କ୍ରିପ୍ସି ବି।
ନରମ। ସାଗର
ଖାଇବା ଆଳୁ ଭଜା ସକ୍ ସହିତ ପିଠା, ଏଇଟା ହେଉଛି ଆମର ଅଲ୍ ଟାଇମ୍ ଫେଭରେଟ୍। ତମର ଫେଭରେଟ୍ ନୁହଁ? କେମିତି ଲାଗୁଛି?
ଏଇ ଲେମ୍ବୁ ଟିକେ
କରିନିଲୋ ମା।
ଲେମ୍ବୁ ନାହିଁ। ହଁ, ଆଙ୍କ ନାହିଁ।
ବସ।